ଚୀନ ବିରୁଦ୍ଧରେ ଜାପାନ ନେଲା କଡ଼ା ଆଭିମୁଖ୍ୟ। ନିଜ ଦେଶର ସମସ୍ତ କମ୍ପାନୀକୁ ଚୀନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଜାପାନ। ଜାପାନ ନିଜ କମ୍ପାନୀଗୁଡ଼ିକୁ କହିଛି ଯେ ଟଙ୍କା ନିଅ, ଚୀନ ଛାଡ଼। ଏଥିପାଇଁ ପ୍ରାୟ 536 ମିଲିୟନ ଡଲାର ଦେଇ ଚୀନରୁ ଅନେକ ବଡ଼ ବଡ଼ କମ୍ପାନୀକୁ ନେଇ ଆସିବ ଜାପାନ। କରୋନା ଭାଇରସ ପାଇଁ ସାରା ବିଶ୍ୱ କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ଚୀନ ଦାୟୀ ବୋଲି ସମଗ୍ର ବିଶ୍ୱ ବିଶ୍ୱାସ କରୁଛି। କରୋନା ଭାଇରସ ଏବଂ ବିସ୍ତାରବାଦୀ ନୀତି ପାଇଁ ବିଶ୍ୱବାସୀଙ୍କ ଆକ୍ରମଣର ଶିକାର ହୋଇଛି ଚୀନ। କେବଳ ସେତିକି ନୁହେଁ, ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ସହ ଚୀନର ସୀମା ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଏତିକିରେ ଚୀନର କଳା କାରନାମା ଶେଷ ହୋଇନାହିଁ। ସବୁ ବଡ଼ ବଡ଼ ରାଷ୍ଟ୍ରର ଡାଟା ଚୋରି କରି ଡ୍ରାଗନ ଏବେ ଏକ ପ୍ରକାର ଏକଘରିଆ ହୋଇଯାଇଛି। ବିଶ୍ୱର କୋପଦୃଷ୍ଟିରେ ଥିବା ଚୀନ ଭାରତ ସହ ସୀମା ବିବାଦ ସୃଷ୍ଟି କରିବା ପରେ ତାର ବେଳା ଖରାପ ପଡ଼ିଯାଇଛି। ସେପଟେ ଆମେରିକା ଚୀନକୁ ପାନେ ଦେବାକୁ ସୁଯୋଗ ଉଣ୍ଡୁଥିବା ବେଳେ ଭାରତ ଜଳ, ସ୍ଥଳ, ଆକାଶ ମାର୍ଗରୁ ଜଗି ବସିଛି। ଚୀନ ଟିକେ ଏପଟ ସେପଟ ହେଲେ ଭାରତ ଚେତାବନୀ ତାର ଅସଲ ରୂପ ଦେଖାଇଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଚୀନକୁ ବନ୍ଧୁକରେ ନୁହେଁ ବାଣିଜ୍ୟରେ ମାତ୍ ଦିଆଯିବ। ଏହାର ଫଳସ୍ୱରୂପ ଭାରତ 59ଟି ଚୀନ ଆପ୍କୁ ବ୍ୟାନ୍ କରିଛି। ଏହାଫଳରେ ମିଲିୟନ ମିଲିୟନ ଡଲାରର କ୍ଷତି ସହିଛି ଚୀନ କମ୍ପାନୀ। ଏବେ ଜାପାନ ଚୀନରୁ ସବୁ ପ୍ରକାର ସହାୟତା ପ୍ରତ୍ୟାହାର କରିନେବା ପରେ ଭାରତର ଆଉ ଏକ କୂଟନୈତିକ ବିଜୟ ଘଟିଛି। ପ୍ରଯୁକ୍ତି ବିଦ୍ୟାରେ ବିକଶିତ ଦେଶ ଜାପାନ ନିଜର ସମସ୍ତ କମ୍ପାନୀଙ୍କୁ ଚୀନରୁ ଫେରାଇ ନେବାକୁ ଯୋଜନା କରିଛି। ଏଥିପାଇଁ କମ୍ପାନୀଗୁଡ଼ିକ ମଧ୍ୟ ଆର୍ଥିକ ସହାୟତା ଦେବାକୁ ଜାପାନ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସ୍ୱଦେଶ କିମ୍ବା ଦକ୍ଷିଣ ପୂର୍ବ ଏସିଆକୁ ନିଜର କମ୍ପାନୀ ସ୍ଥାନାନ୍ତର କରିବାକୁ କମ୍ପାନୀଗୁଡ଼ିକୁ ଟଙ୍କା ଦେବ ଜାପାନ। ମାସ୍କ ନିର୍ମାତା କମ୍ପାନୀ ଆଇରିସ୍ ଓଏମ୍ଫା ଇଙ୍କ୍ ଓ ସାର୍ପ କର୍ପ ସମେତ 57ଟି କମ୍ପାନୀ ଜାପାନ କିମ୍ବା ଅନ୍ୟ ରାଷ୍ଟ୍ରରେ ଉତ୍ପାଦନ ଆରମ୍ଭ କରିବାକୁ 536 ମିଲିୟନ ଡଲାର ଆର୍ଥିକ ସହାୟତା ପ୍ରଦାନ କରିବ ଜାପାନ। ଯେଉଁ ଜାପାନ ସ୍ୱଦେଶୀ ପ୍ରତ୍ୟାବର୍ତ୍ତନ କରିବେ ସେମାନଙ୍କୁ ମୋଟ 220 ବିଲିୟନ ୟେନ୍ ଏବଂ ଅନ୍ୟ ରାଷ୍ଟ୍ରରେ ଉତ୍ପାଦନ ଆରମ୍ଭ କରିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକୁ 23.5 ବିଲିୟନ ୟେନ୍ ସହାୟତା ଦେବ ଜାପାନ। ଏନେଇ ଜାପାନ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଅନ୍ୟ 30ଟି କମ୍ପାନୀ ମିଆଁମାର, ଭିଏତନାମ, ଥାଇଲାଣ୍ଡ ଓ ଅନ୍ୟ ଦକ୍ଷିଣ ପୂର୍ବ ଏସିଆ ଦେଶରେ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଏହି କମ୍ପାନୀଗୁଡ଼ିକୁ କେତେ ଆର୍ଥିକ ସହାୟତା ଦିଆଯିବ ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ ଜାପାନ। ଚୀନରୁ ସମସ୍ତ କମ୍ପାନୀକୁ ହଟାଇବାକୁ ଜାପାନର 70 ବିଲିୟନ ୟେନ୍ ଖର୍ଚ୍ଚ କରିବ ବୋଲି ଘୋଷଣା କରିଛି। ଭାରତ, ଆମେରିକା ପରେ ଏବେ ଜାପାନର ଏହି ଟ୍ରେଡ୍ ୱାର ଚୀନର ଅର୍ଥନୀତିକୁ ଦୋହଲାଇ ଦେବ। Bureau report, freetospeak.in।